ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜିର ପ୍ରାର୍ଥନାଟି ହେଲା ମାଆଙ୍କର 13ତମ ପ୍ରାର୍ଥନା, ଫେବୃଆରୀ 8, 1913। ଏହା ପୂର୍ବ ପ୍ରାର୍ଥନାରେ ମା ଯେ ପୃଥିବୀ ସହିତ ଏକାତ୍ମ ଥିଲେ, ଅନ୍ୟ ଏକ ଦିଗରୁ ଭଗବାନଙ୍କ ସହିତ ମଧ୍ୟ ଏକାତ୍ମ। ପୃଥିବୀରେ ଭଗବାନଙ୍କର ଯେଉଁ ଆବିର୍ଭାବ ଘଟୁଛି, ତାର ମାଧ୍ୟମ, ତାର ସଂଯୋଜନକାରୀ ହେଲେ ମା। ଏବଂ ମା ନିଜ ଭିତରେ କେମିତି ଭଗବାନଙ୍କର ବାଣୀ ଶୁଣିଥିଲେ ଏବଂ ସେ ବାଣୀ ଥିଲା, ଦୁଃଖିନୀ ପୃଥିବୀ ମନେ ରଖ, ମୁଁ ତୋ ମଧ୍ୟରେ ରହିଛି, ନିରାଶ ହୁଅନା। ତୋର ପ୍ରତ୍ୟେକ ଚେଷ୍ଟା, ପ୍ରତିଟି ବ୍ୟଥା, ପ୍ରତ୍ୟେକ ଉଲ୍ଲାସ, ପ୍ରତ୍ୟେକ ବେଦନା, ତୋ ହୃଦୟର ପ୍ରତ୍ୟେକ ଆହ୍ୱାନ, ତୋ ଆତ୍ମାର ପ୍ରତିଟି ଅଭୀପ୍ସା, ତୋ ଋତୁଚକ୍ରର ପ୍ରତିଟି ଆବର୍ତ୍ତନ, ସବୁକିଛି କୌଣସିଟିକୁ ବାଦ ନ ଦେଇ ତୋ ପାଖରେ ଯାହା ଦୁଃଖକର ମନେ ହୁଏ ଆଉ ଯାହା ମନେ ହୁଏ ସୁଖକର, ଯାହା ମନେ ହୁଏ କୁତ୍ସିତ ଓ ଯାହା ମନେ ହୁଏ ସୁନ୍ଦର, ସକଳ ଅନିବାର୍ଯ୍ୟ ରୂପେ, ଅନିବାର୍ଯ୍ୟ ଭାବେ ତୋତେ ନେଇ ମୋ ଆଡ଼କୁ ଚାଲିଛନ୍ତି। ମୁଁ ଅନ୍ତହୀନ ଶାନ୍ତି, ଛାହୀନ ଜ୍ୟୋତି, ପରିପୂର୍ଣ୍ଣ ସମନ୍ୱୟ, ପୂର୍ଣ୍ଣ ନିଶ୍ଚୟତା, ବିଶ୍ରାନ୍ତି ଓ ପରମ ଆଶୀର୍ବାଦ। ଶୁଣ ହେ ପୃଥିବୀ, ଏଇ ଯେ ଫୁଟି ଉଠୁଛି ଅପରୂପ ଧ୍ୱନି, ଶୁଣ ଓ ନୂତନ ସାହସ ରଖ। ପୃଥିବୀ ଉପରେ ଏପର୍ଯ୍ୟନ୍ତ ଯେତେ ସବୁ ଅପଶକ୍ତି ପୃଥିବୀ ଉପରେ ରାଜତ୍ୱ କରୁଛନ୍ତି, ଅନ୍ଧକାରର ଅପଶକ୍ତି, ମିଥ୍ୟାର ଅପଶକ୍ତି, ଦୁଃଖ ଯନ୍ତ୍ରଣାର ଅପଶକ୍ତି, ମୃତ୍ୟୁର ଅପଶକ୍ତି, ତାର ସ୍ଥାୟୀ ନିରାକରଣ ହେଇପାରିବ କେବଳ ଭଗବାନଙ୍କର ହସ୍ତକ୍ଷେପ ଦ୍ୱାରା ଏବଂ ପୃଥିବୀର ପ୍ରାର୍ଥନା ମାଆଙ୍କ ମାଧ୍ୟମରେ। ମା ଯେ ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇ ଆସିଛନ୍ତି, ପରମାଧରଣୀଙ୍କର ଅବତାର, ସେ ମଧ୍ୟ ପୃଥିବୀର ସହିତ ଏକାତ୍ମ ଏବଂ ପୃଥିବୀର ସବୁ ସମସ୍ୟା ସହିତ ମଧ୍ୟ ସେ ଏକାତ୍ମ ଏବଂ ଏହାର ସମାଧାନ ପାଇଁ ମା ନିଜେ ସାଧନା କରୁଛନ୍ତି। ମାଆଙ୍କ ଭିତରେ ଦୁଇଟା କଥା ଘଟୁଛି, ଗୋଟେ ଦିଗରେ ଭଗବାନଙ୍କ ସହିତ ସେ ସଂଯୁକ୍ତ, ଅନ୍ୟ ଦିଗରେ ପୃଥିବୀ ସହିତ ମଧ୍ୟ ସଂଯୁକ୍ତ। ପୃଥିବୀର ସବୁ ସମସ୍ୟାର ସମାଧାନ କେମିତି ହେବ, ଏଇଥିପାଇଁ ମା ସାଧନାରତା ଏବଂ ସାଧନାମଗ୍ନ। ଏଇ ଯେଉଁ ପ୍ରାର୍ଥନା ମା ଫେବୃଆରୀ 5ରେ କରିଥିଲେ ଏବଂ ଭଗବାନଙ୍କଠୁ ତାର ପ୍ରତ୍ୟୁତ୍ତର ପାଇଥିଲେ, ଆଜିର ଯେଉଁ ପ୍ରାର୍ଥନା ବିଷୟରେ ଆମେ ଆଲୋଚନା କରିବା ବା ପଢ଼ିବା, ଫେବୃଆରୀ 8, 1913, ତତ୍କ୍ଷଣାତ୍ ଏହାର ଫଳ ସେ ପ୍ରାପ୍ତ ହୋଇଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ଏକ ବିଜୟ, ଏକ ସମ୍ଭାବନା, ଏକ ଆଶୀର୍ବାଦ। ହେ ପ୍ରଭୁ, ତୁ ହିଁ ମୋର ଆଶ୍ରୟ ଓ ମୋର ଆଶୀର୍ବାଦ, ମୋର ଶକ୍ତି, ମୋର ସ୍ୱାସ୍ଥ୍ୟ, ମୋ ଆଶା ଓ ମୋ ସାହସ। ଜଣେ ଯୋଗୀ, ଆଧ୍ୟାତ୍ମିକ ସାଧକ ଏଭଳି ଭାଷା ବ୍ୟବହାର କରିପାରେ ଏବଂ ମା ସମଗ୍ର ପୃଥିବୀ ପାଇଁ ଏ ସାଧନା କରୁଛନ୍ତି ଏବଂ ଏ କଥାକୁ ଅନୁଭବ କରୁଛନ୍ତି, ଘୋଷଣା କରୁଛନ୍ତି। ଏବଂ ଯାହା ମା ପ୍ରାପ୍ତ ହେଲେ ତାହା ଆମେ ବି ପ୍ରାପ୍ତ ହେଲେ ବୋଲି ବୁଝିବାକୁ ହେବ। ସୂକ୍ଷ୍ମରେ ଏହା ପୃଥିବୀର ତତ୍ତ୍ୱ ଭାବରେ ସ୍ଥାୟୀ ହୋଇ ରହିଲା। ମାଆଙ୍କ ମାଧ୍ୟମରେ ଆମେ ଏଇଟା ପ୍ରାପ୍ତ ହୋଇପାରିବା। ଏବଂ ପୁଣି ମା କହୁଛନ୍ତି, ତୁ ହିଁ, ଅର୍ଥାତ୍ ଶ୍ରୀ ଅରବିନ୍ଦ ଭଗବାନ ଅତିମାନସ ଈଶ୍ୱର, ତୁ ହିଁ ପରମ ଶାନ୍ତି, ଅବିମିଶ୍ର ଆନନ୍ଦ। ଇଏ ହେଉଛି ଭଗବାନ କିଏ ନା ଯେ ହେଲେ ସେ ପରମ ଶାନ୍ତି, ଅବିମିଶ୍ର ଆନନ୍ଦ ଓ ପୂର୍ଣ୍ଣ ଆତ୍ମପ୍ରସାଦ। ମୋର ସମଗ୍ର ଆଧାର କହିଲେ ମୋର ମନ, ପ୍ରାଣ, ଶରୀର, ହୃଦୟ ସବୁ ତୋ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣତ। ଭଗବାନଙ୍କଠୁ ଏ ସବୁ ଆଶୀର୍ବାଦ ପାଇଲା ପରେ ଆମେ ତ ଅସଲ ଭଗବାନଙ୍କୁ ଚିହ୍ନିଲେ, ଯିଏ ଆମର ପରମ କଲ୍ୟାଣକାରୀ, ସାହାଯ୍ୟକାରୀ। ତ ତାଙ୍କ ପାଖରେ ମା ସମ୍ପୂର୍ଣ୍ଣ ଭାବରେ ସାଷ୍ଟାଙ୍ଗ ପ୍ରଣତ ହେଇଯାଉଛନ୍ତି। ତୋ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣତ, ଅସୀମ କୃତଜ୍ଞତା ଓ ଅବିଚ୍ଛିନ୍ନ ଆରାଧନା ସହ କୃତଜ୍ଞତା ଜଣାଉଛନ୍ତି। ଏ ଆରାଧନା ନିରନ୍ତର, ଏ ସ୍ମରଣ ନିରନ୍ତର। ତ ତୁମକୁ ଆମେ ଆଉ ଛାଡ଼ିପାରିବୁନି, ଭୁଲି ପାରିବୁନି। ତୁମେ ହିଁ ଆମ ଜୀବନର ଜୀବନ, ଆମ ଆଶାର ଆଶା, ଆମ ଆଲୋକର ଆଲୋକ, ଆମ ସ୍ୱାସ୍ଥ୍ୟର ସ୍ୱାସ୍ଥ୍ୟ। ଏହି ଆରାଧନା ମୋ ହୃଦୟରୁ, ମୋ ମନରୁ ଉଠି ଚାଲିଛି ତୋ ଆଡ଼କୁ ଭାରତବର୍ଷର ସୁଗନ୍ଧିତ ବିଶୁଦ୍ଧ ଧୂପଶିଖା ପରି। ଏ ଧୂପଶିଖା ହେଉଛି ଏକ ଅଗ୍ନିଶିଖା ଏବଂ ତାର ଯେଉଁ ସୁଗନ୍ଧିତ କୁଣ୍ଡଳୀ ଯାହା ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଉଠି ଚାଲେ, ସେମିତି ମୋର ପ୍ରାର୍ଥନା, ମୋର ଆସ୍ପୃହା, ମୋର କୃତଜ୍ଞତା ତୁମ ଆଡ଼କୁ ଉଠି ଚାଲେ, ତୁମ ସହିତ ମିଳିତ ହେଇଯାଉ, ତୁମ ସହିତ ଏକାତ୍ମ ହେଇଯାଉ। ଅଗ୍ନି ହେଲେ ଋଗ୍ବେଦର ପ୍ରଥମ ସୂକ୍ତ, ପ୍ରଥମ ଦେବତା, ଯିଏ ଆମ ଅନ୍ତରାତ୍ମା, ଯିଏ ହିଁ ଆମ ସମଗ୍ର ସତ୍ତାକୁ ଉଦ୍ଧାର କରିପାରନ୍ତି, ଭଗବାନ ପାଖରେ ସମର୍ପିତ କରିପାରନ୍ତି, ଭଗବତ ତତ୍ତ୍ୱରେ ରୂପାନ୍ତରିତ କରିପାରନ୍ତି, ଆମ ଭିତରେ ସବୁ ଅପଶକ୍ତିକୁ ତା ସହିତ ଯୁଦ୍ଧ କରିକି ତାକୁ ଦୂରୀଭୂତ କରିପାରନ୍ତି। ଏବଂ 108ଟି ମୁଖ୍ୟ ଉପନିଷଦ ଭିତରୁ ଯେଉଁ ପ୍ରଥମ ଉପନିଷଦ ଈଶ ଉପନିଷଦ, ସେଥିରେ ଈଶ ଉପନିଷଦର ଶେଷ ଶ୍ଲୋକ ସେ ଅଗ୍ନି ଅନ୍ତରାତ୍ମାଙ୍କୁ ଯେ ହେଲା ଆମ ଭିତରେ ଦିବ୍ୟ ସଂକଳ୍ପର ପ୍ରତିଭୁ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଶେଷ ପ୍ରାର୍ଥନା, ଯେଉଁ ଶେଷ ଶ୍ଲୋକଟି, ଅଗ୍ନେନୟ ସୁପଥାରାୟେ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ ଯୁଯୁଧ୍ୟସ୍ମଦ୍ ଜୁହୁରାଣମେନୋ ଭୂଇଷ୍ଠାନ୍ତେ ନମୋକ୍ତିಂ ବିଧେମ। ଇଏ ହେଉଛନ୍ତି ଅଗ୍ନିଙ୍କର ଭୂମିକା, ଯିଏ ଆମକୁ ଆନନ୍ଦର ମାର୍ଗ ଆଡ଼କୁ ପରିଚାଳିତ କରିପାରନ୍ତି। ଏବଂ ଏ ପୃଥିବୀରେ ଯେତେ ଯାହା ସବୁ ଗଠିତ ହେଇଛି, ଯେମିତି ପ୍ରତ୍ୟେକ ଆମେ ଜାଣୁ ବିଜ୍ଞାନରେ ଯେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏ ତିନୋଟି ଜିନିଷକୁ ନେଇକରି କେମିତି ତାର ଯେଉଁ ସଂଗଠନ ସଂରଚନା, ତା ଦ୍ୱାରା ପ୍ରତ୍ୟେକ ବସ୍ତୁ ନିର୍ମିତ ହେଇଛି। ଏ ପୃଥିବୀଟା କେମିତି ନିର୍ମିତ ହେଇଛି, ଏଠି ଯେଉଁ ୟା ପଶ୍ଚାତରେ ଯେଉଁ ବିରାଟ ସ୍ୱରୂପ ରହିଛନ୍ତି, କେଉଁ ସୂତ୍ରରେ, କେଉଁ ଛନ୍ଦରେ, କେଉଁ ମନ୍ତ୍ରରେ, କେଉଁ ତତ୍ତ୍ୱରେ ଏଇଟା ନିର୍ମିତ ହେଇଛି, ୟାର ଜ୍ଞାନତା, ୟା ଉପରେ ଯିଏ ହେଉଛନ୍ତି ବିଶାରଦ, ସେ ହେଲା ଅଗ୍ନି। ତ ସିଏ ହିଁ ଆମକୁ ଠିକ୍ ରାସ୍ତାରେ ନେଇପାରନ୍ତି ଏବଂ ସିଏ ହିଁ ସମସ୍ତ ପ୍ରକାର ଅପଶକ୍ତି ବିରୁଦ୍ଧରେ ଯୁଦ୍ଧ କରି ତାକୁ ହଟେଇ ଦେଇପାରନ୍ତି। ସିଏ ହେଲେ ହିଁ ରିପୁସୂଦନ। ଏବଂ ଜହର ଭଳି ଯେଉଁମାନେ ଆମକୁ ନିଶାଗ୍ରସ୍ତ କରି ଆମକୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି, ତାଙ୍କ କବଳରୁ ଆମକୁ ଉଦ୍ଧାର କରିପାରନ୍ତି। ଏବଂ ସେଇ ଅଗ୍ନିଙ୍କ ନିକଟରେ ଆମେ ପ୍ରଣତ ଏବଂ ସେଇ ଅଗ୍ନିଙ୍କ ମାଧ୍ୟମରେ ଆମେ ଭଗବାନଙ୍କ ଠାରେ ମଧ୍ୟ ପ୍ରଣତ ହୋଇପାରିବା, ଯଥାର୍ଥରେ ସମର୍ପିତ ହୋଇପାରିବା। ଏବଂ ନମୋକ୍ତି ସମର୍ପଣ ମନୋଭାବ ପୋଷଣ କରିପାରିବା। ମନ ପ୍ରାଣ ଶରୀର ଅସୁର କବଳରେ ଅଛନ୍ତି, ଅଜ୍ଞାନ କବଳରେ ଅଛନ୍ତି, ଅବଚେତନାଗ୍ରସ୍ତ ହେଇକି ଅଛନ୍ତି। ଏଇ ମନ ପ୍ରାଣ ସେ ଗୋଟେ ହିଟଲର ମଲେ କ'ଣ ହେବ, ଆହୁରି ସହସ୍ର ହିଟଲର ଆମ ଭିତରେ ଅଛନ୍ତି। ଜଣେ ରାବଣ ମନେ କଲେ ମଲେ କ'ଣ ହେବ, ଅନେକ ରାବଣ ଆମ ଭିତରେ ଲୁକାୟିତ ଭାବରେ ଅଛନ୍ତି। ଯେ ପର୍ଯ୍ୟନ୍ତ ମନ ଅଛି ସେ ପର୍ଯ୍ୟନ୍ତ ରାବଣ ଅଛି, ହିଟଲର ଅଛି, ନାଜି ଅଛି, ଅହଙ୍କାର ଅଛି। ଏବଂ ଏହାର ରୂପାନ୍ତର କେବଳ ଅତିମାନସ ଶକ୍ତି ଦ୍ୱାରା ସମ୍ଭବ, ଭଗବତ କୃପା ଦ୍ୱାରା ସମ୍ଭବ, ଆତ୍ମା ଦ୍ୱାରା ସମ୍ଭବ, ଆତ୍ମା ରୂପକ ଅଗ୍ନି ଦ୍ୱାରା ସମ୍ଭବ। ଏବଂ ଏ କେବେ ସମର୍ପଣ କରିବନି, ଅସୁର କେବେ ମୁଣ୍ଡ ନୁଆଇବନି, କିନ୍ତୁ ତାର ଆଧ୍ୟାତ୍ମିକରଣ ହେଲେ, ଅନ୍ତରାତ୍ମିକରଣ ହେଲେ ସମର୍ପଣ କରିବ। ସମର୍ପଣ କଲେ ହିଁ ତାର ରୂପାନ୍ତର ହେବ, ତାହେଲେ ପୃଥିବୀର ସବୁ ସମସ୍ୟାର ସମାଧାନ ହେବ। ତେଣୁ ଏଇ ଯେଉଁ ଭାରତବର୍ଷର ସୁଗନ୍ଧିତ ବିଶୁଦ୍ଧ ଧୂପଶିଖାର ଉଦାହରଣ ମା ଦେଇଛନ୍ତି, ତାର ଉପମା ଦେଇଛନ୍ତି। ଏ ସବୁ କଥା ସମ୍ଭବ ହେଉଛି ଶ୍ରୀ ଅରବିନ୍ଦଙ୍କର ହସ୍ତକ୍ଷେପ ଦ୍ୱାରା, ମାଙ୍କ ପ୍ରାର୍ଥନା ଦ୍ୱାରା, ମାଙ୍କ ସାଧନା ଦ୍ୱାରା। ପରେ ମା ଘୋଷଣା କରୁଛନ୍ତି ପ୍ରାର୍ଥନାରେ, ଲୋକଙ୍କ ପାଖରେ ମୁଁ ଯେପରି ତୋ ଆଗମନୀ ଘୋଷଣା କରିପାରେ। ଶ୍ରୀ ଅରବିନ୍ଦ ଆସିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଆବିର୍ଭାବ ହେଇଛି, ଶ୍ରୀ ଅରବିନ୍ଦଙ୍କ ଶକ୍ତି, ଶ୍ରୀ ଅରବିନ୍ଦଙ୍କ କୃପା, ଶ୍ରୀ ଅରବିନ୍ଦଙ୍କ ଆଲୋକ ଦ୍ୱାରା ହିଁ ସବୁ ସମସ୍ୟାର ସମାଧାନ ହେଇପାରେ, ନୂତନ ଆଶା ସଞ୍ଚାର ହେଇପାରେ, এই ଦିବ୍ୟ ରୂପାନ୍ତର ସଂଗଠିତ ହେଇପାରେ, ଏଇ ପୂର୍ଣ୍ଣାଙ୍ଗତା ଆମେ ପ୍ରାପ୍ତ କରିପାରେ। ମା କହୁଛନ୍ତି ଏଇଟା ମୋର କାର୍ଯ୍ୟ, ଯେ ଲୋକଙ୍କ ପାଖରେ ମୁଁ ଯେପରି ତୋ ଆଗମନୀ ଘୋଷଣା କରିପାରେ। ସେଇ ଉଦ୍ଦେଶ୍ୟରେ ଆଶ୍ରମ ତରଫରୁ ଶ୍ରୀ ଅରବିନ୍ଦଙ୍କ ଜୀବନୀ ସମ୍ପର୍କରେ, ଅବଦାନ ସମ୍ପର୍କରେ ଏକ ସ୍ଥାୟୀ ଫଟୋ ପ୍ରଦର୍ଶନୀ ହେଇଛି ଆମର ଶ୍ରୀ ଅରବିନ୍ଦ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଏବଂ ଗୋଟିଏ ହଲ୍ ଭିତରେ। ଜଣେ ଏହାକୁ ଦେଖିବା ପାଇଁ ହେଲେ 2 ଘଣ୍ଟା ସମୟ ତାକୁ ଦେବାକୁ ପଡ଼ିବ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଗମନୀ ଆବିର୍ଭାବର ମାହାତ୍ମ୍ୟ, ଲୋକଙ୍କ ପାଖରେ ମୁଁ ଯେପରି ତୋ ଆଗମନୀ ଘୋଷଣା କରିପାରେ, ଯାହା ଫଳରେ ଯେଉଁମାନେ ପ୍ରସ୍ତୁତ ହୋଇଛନ୍ତି, ଯେଉଁମାନେ ଏଲିଟ୍ସ, ଯେଉଁମାନେ ଅଗ୍ରଣୀ, ପୂର୍ଣ୍ଣାଙ୍ଗ ଯୋଗ, ପୂର୍ଣ୍ଣାଙ୍ଗ ଶିକ୍ଷା ଦ୍ୱାରା, ପୂର୍ଣ୍ଣାଙ୍ଗ ଶିକ୍ଷା ଦ୍ୱାରା ଶିଶୁମାନଙ୍କୁ, ଭବିଷ୍ୟତର ନାଗରିକମାନଙ୍କୁ, ପୂର୍ଣ୍ଣାଙ୍ଗ ଯୋଗ ଦ୍ୱାରା ଯୁବକମାନଙ୍କୁ ତଥା ମାନବ ଜାତିକୁ ଯେଉଁମାନେ ଯୋଗର ଅଂଶଗ୍ରହଣ କରିବେ, ସେଇମାନେ ପ୍ରଥମେ এই ଆନନ୍ଦକୁ ଉପଭୋଗ କରିପାରିବେ ଯେ ଭଗବାନ ଏ ଶ୍ରୀ ଅରବିନ୍ଦ ହେଲେ ସଚ୍ଚିଦାନନ୍ଦଙ୍କର ଅବତାର ଏବଂ ସେ ବର୍ତ୍ତମାନ ନିଜର ଆଲୋକ, ତାଙ୍କ ଶକ୍ତି, ତାଙ୍କ କୃପାକୁ ବିତରଣ କରୁଛନ୍ତି, ବିକୀର୍ଣ୍ଣ କରୁଛନ୍ତି। ଯେଉଁ ଆନନ୍ଦ ତୁ ମୋତେ ପ୍ରଦାନ କରିଛୁ ତୋର ଅସୀମ କରୁଣା। ଏବଂ ବର୍ତ୍ତମାନ ମା ଯେହେତୁ ପୃଥିବୀ ମାତାଙ୍କ ସହିତ ଏକାତ୍ମ, ମାଙ୍କ ଜରିଆରେ ଶ୍ରୀ ଅରବିନ୍ଦଙ୍କ ଏ କୃପାକୁ ଆମେ ସହଜରେ ପ୍ରାପ୍ତ କରିପାରିବା। ତୋର ଶାନ୍ତି ପୃଥିବୀରେ ବିରାଜମାନ କରୁ। ଏ ନୀରବ, ଏ ମୃତ୍ୟୁର ଶାନ୍ତି ନୁହେଁ, ଏ ହେଉଛି ଆତ୍ମାର ଶାନ୍ତି, ଆଧ୍ୟାତ୍ମିକ ଶାନ୍ତି, ଯାହା ଅଟଳ, ଅବ୍ୟୟ, ଶାଶ୍ୱତ। ସେ ଶାଶ୍ୱତ ଶାନ୍ତି ପୃଥିବୀରେ ପ୍ରତିଷ୍ଠା ହେଇପାରିବ। କୌଣସି ଯୁଦ୍ଧ ବିଗ୍ରହ ଆଉ କୌଣସି ଅପଶକ୍ତିର କ୍ରିୟା ପାଇଁ ସ୍ଥାନ ରହିବ ନାହିଁ। ଇଏ ଥିଲା ମାଙ୍କର ଫେବୃଆରୀ 8, 1913ର ପ୍ରାର୍ଥନା। ଏ 13ତମ ପ୍ରାର୍ଥନା, ସଂଗୃହୀତ ପ୍ରାର୍ଥନା, ଯେଉଁଥିପାଇଁ ଆମେ ମାଙ୍କ ପାଖରେ କୃତଜ୍ଞ, ପ୍ରଭୁଙ୍କ ପାଖରେ କୃତଜ୍ଞ। ବନ୍ଦେ ମାତରମ୍।